ଗହଣରେ ଅଛନ୍ତି ଓଲିଉଡ ଅଭିନେତ୍ରୀ ଅଛନ୍ତି ମିସ୍ ଐଶ୍ୱର୍ଯ୍ୟା ବେହେରା ଅଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଘରେ ଆଜି କେମିତି କ'ଣ କାମ କରୁଛନ୍ତି ଆଉ ତାଙ୍କର ମାହୋଲ ପରିବେଶ କେମିତି କ'ଣ ରହିଛି, ସୁଟିଂ ସେଟ୍ରେ ଯେତେବେଳେ ଥାଆନ୍ତି ଆଉ ଘରେ କେମିତି ଟାଇମ୍ ଦେଇଥାନ୍ତି ଘର ଲୋକଙ୍କୁ। ହାଇ ଐଶ୍ୱର୍ଯ୍ୟା।
ହ୍ୟାଲୋ।
କେମିତି ଅଛ, କ'ଣ ଖବର?
ମୁଁ ଭଲ ଅଛି ଆଣ୍ଡ ସେମିତି ସବୁବେଳେ ଭଲରେ ରହିବା ଚେଷ୍ଟା କରେ। ଏଇଟା ତ ମୋର ଘରର ରୂପ, ମାନେ ସବୁବେଳେ ମତେ ଦେଖନ୍ତି ଦର୍ଶକ ମାନେ।
Natural beauty.
ହଁ, thank you. ମୁଁ ସବୁବେଳେ ଦେଖନ୍ତି ଦର୍ଶକ ମାନେ ମେକଅପ୍ ସହିତ କି କ୍ୟାରେକ୍ଟରରେ, କିନ୍ତୁ ଏଇଟା ହଉଛି ମୁଁ ଘରେ କେମିତି। ଘରେ ମୋ ନାଁ ହଉଛି ମୁନମୁନ ଆଉ ଇଏ ହଉଛି ମୁନମୁନ।
ଆଚ୍ଛା, ତ କ'ଣ କହିବେ, କେମିତି ଓଲିଉଡରେ ଏଣ୍ଟ୍ରି କରିବା ପାଇଁ କେମିତି ଆପଣ ଇଚ୍ଛା ପ୍ରକାଶ କରିଥିଲେ, କେମିତି ଆପଣ ପାଦ ଥାପିଥିଲେ ଓଲିଉଡରେ?
ଅଲିଉଡରେ ଏଣ୍ଟ୍ରି ତ ଲାଇକ୍ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଆକ୍ଟିଂ କରିବି ବୋଲିକି ଭାବିନଥିଲି। ମୁଁ ସିଙ୍ଗିଂ କରୁଥିଲି। ତ ମୁଁ ଯେତେବେଳେ ଗୋଟେ ରସିଆନ ମୁଭି କଲି, Indo Russian art movie, art feature movie Elixir of Immortality, ତ ସେଟା ଆକ୍ଟିଂ କଲାବେଳେ ଜାଣିପାରିଲି କି ମତେ ମୋ ଲାଇଫରେ କରିବା କ'ଣ ଅଛି, ଗୋଟେ ଆକ୍ଟ୍ରେସ୍ ହେବାର ଅଛି। ତାପରେ ମୁଁ ଦ ପ୍ଲାଟଫର୍ମ ବୋଲିକି ଜଣେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ଚନ୍ଦ୍ରଶେଖରପୁରରେ, ସେଠି କିଛି ଆକ୍ଟିଂର କିଛି ପ୍ରାକ୍ଟିସେସ୍ କରିଲି, ଗୋଟେ ସର୍ଟ ଟର୍ମ କୋର୍ସ ଟାଇପ୍ର ଗୋଟେ କଲି। ଆଉ ଆଣ୍ଡ ଲାଇକ୍ ସେଠୁ ମୁଁ ବହୁତ ସାରା ଅଡିସନ୍ସ ଦେଲି। ତରଙ୍ଗ ପାଇଁ 3.5 years auditions ଦେଲି। ତାପରେ KBC comedy କଲି, ଦେନ୍ ସାଧବ ବୋହୂ କଲି, ACP Nikita କଲି। ଆଣ୍ଡ then like ସେଇଟା ତ ବହୁତ ସିରିଏଲ ଜର୍ଣ୍ଣି ଥିଲା, but my major breakthrough was Mister Nonsense, ଯୋଉଟା କି ମତେ ଶଙ୍କର୍ଷଣ ପ୍ରଧାନ, ଯିଏକି ମୋର ଇଣ୍ଡଷ୍ଟ୍ରିର ଗଡ୍ ଫାଦର ବୋଲି କହିହେବ, ଶଙ୍କର୍ଷଣ ପ୍ରଧାନ ଆଉ ତାପରେ ପ୍ରଜ୍ଞା ଭାଇ, ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ମିଷ୍ଟର ନନସେନ୍ସ କଲି ସାର୍ଥକ ଟିଭିରେ। ସେଟା ମୋ ପାଇଁ ଗୋଟେ ବହୁତ ବଡ ବ୍ରେକ୍ ଥ୍ରୁ ଥିଲା। ଆଣ୍ଡ ଦେନ୍ ମୁଁ ଆହୁରି ବି ଅଲଗା ମୁଭିଜ କରିଥିଲି। ତୋ ପ୍ରେମରେ ପଡିଲା ପରେ ଯୋଗୀରେ ମାଧିଆ ଜମି ହଡପ କଲା ଆଇଟମ ସଙ୍ଗ କରିଥିଲି। But then my another major breakthrough was when Ashok Pati sir ମତେ କାଷ୍ଟ କଲେ ସୁନ୍ଦରଗଡ଼ କା ସଲମାନ ଖାନ।
ସୁନ୍ଦରଗଡ଼ ସଲମାନ ଖାନ।
ହଁ, ସୁନ୍ଦରଗଡ଼ କା ସଲମାନ ଖାନର ଲଳିତା କ୍ୟାରେକ୍ଟର ପାଇଁ ଯୋଉ କାଷ୍ଟିଂ ହେଲା, ସେଟା ମୋ ପାଇଁ ଆଉ ଗୋଟେ ମେଜର ବ୍ରେକ୍ ଥ୍ରୁ ଥିଲା ଇନ୍ ଅଲିଉଡ ମୁଭିଜ।
ତ କେମିତି ଆପଣ କମେଡିର ଛୁଙ୍କ କେମିତି ଦଉଛନ୍ତି ଫିଲ୍ମରେ? ବହୁତ ବଢିଆ କମେଡି କରୁଛନ୍ତି। କମେଡିର ପୁରା ତଡ଼କା ଏବଂ ଆପଣଙ୍କ ଯୋଉ ଗ୍ଲାମର ଯୋଉ ଅଛି, ଗ୍ଲାମରର ଷ୍ଟାଇଲର ଝଟକା ଦର୍ଶକମାନଙ୍କୁ ପୁରା ଝଟକା ଦିଅନ୍ତି, ତ କ'ଣ କହିବେ?
ନା, ମୋ ହିସାବରେ ମୁଁ ଫିଲ୍ମସରେ ଏତେ ବେଶୀ କମେଡି କରିନି। ମୋ no doubt I was popular by the serial Mister Nonsense, ଯୋଉଟା କି ଗୋଟେ କମେଡି ସିରିଏଲ, କିନ୍ତୁ ମୁଁ ମୁଭିଜରେ ଖାଲି କମେଡି କରିଛି ସେମିତି ନୁହଁ। ଆମର ଓଡିଆ ଇଣ୍ଡଷ୍ଟ୍ରିର ବହୁତ ହି ଭୁଲ ଧାରଣା ଥାଏ କି ଆରେ, ଏଇ ଗୋଟେ କମେଡି ଆର୍ଟିଷ୍ଟ ଖାଲି କମେଡି କରୁଛି। ନା, ଆପଣ ଯଦି ମୋ ମୁଭିଜ ଦେଖିବେ, ସୁନ୍ଦରଗଡ଼ କା ସଲମାନ ଖାନରେ ପୁରା ପାଥୋସ୍ ସିନ୍ ଅଛି, ଇମୋସନାଲ ସିନ୍ କରିଛି ମୁଁ। ତାପରେ ଚାଲ ଟିକେ ଦୁଷ୍ଟ ଭାବରେ ଗୋଟେ ସେକ୍ସି ଟିଚର ହେଇଛି, ଯୋଉଟା କି ମତେ ତ୍ରିଭୁବନ ପଣ୍ଡା ଆଉ ତାପସ ସାର୍ ଯୋଉ ଚାନ୍ସ ଦେଇଥିଲେ ମତେ, ଚାଲ ଟିକେ ଦୁଷ୍ଟ ଭାବରେ ଗୋଟେ ସେକ୍ସି ଟିଚର, ଗୋଟେ ଫ୍ରେଣ୍ଡଲି ଟିଚରର ଚାନ୍ସ ଦେଇଥିଲେ। ଆଉ ମୋ ମାଧିଆ ଜମି ହଡପ କଲାରେ ଆଇଟମ କରିଛି। ତ ମାନେ ନୋ ଡାଉଟ ମୁଁ ଗୋଟେ କମେଡି ସିରିଏଲରୁ ପପୁଲାର ହେଇଛି, କିନ୍ତୁ I am not a comedian. ମୁଁ ସବୁ ଟାଇପର ଆକ୍ଟିଂ କରିଛି। ତ ମୋ ଜେଜେମାରେ ଡକ୍ଟର ସୁନିତାର ବି ରୋଲ କରିଥିଲି। ଡିଫରେଣ୍ଟ ଡିଫରେଣ୍ଟ ରୋଲ୍ସ କରିଛି ମୁଁ।
ଆଚ୍ଛା, ଆପଣଙ୍କର ଅଭିନୟର ଗୁରୁ କିଏ? ତାଙ୍କ ସେଇ ଗୁରୁଙ୍କର ନୀତି ଆଦର୍ଶରେ ଆପଣ ଅନୁପ୍ରାଣିତ ହୋଇ ଅଭିନୟ କରିବା ପାଇଁ ଆହୁରି ଇଚ୍ଛା ପ୍ରକାଶ କରୁଛନ୍ତି ଆଉ ତାଙ୍କୁ ଫଲୋ କରନ୍ତି କିଏ, ବଲିଉଡ ହଉ କି ଓଲିଉଡ ହଉ?
ଦେଖନ୍ତୁ, ଅଭିନୟର ସେମିତି କେହି ଗୁରୁ ନଥାଏ, କିନ୍ତୁ ସମସ୍ତଙ୍କରୁ ମୁଁ କିଛି ନା କିଛି ଶିଖିଛି। ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ଅଭିନୟର ଫାର୍ଷ୍ଟ ମୁଁ ଅଭିନୟ କଣ ଜାଣିଲି, ସେ ରହୁଛି ସ୍ତାନିସ୍ଲାଭ ଆଇସ୍ତୋଭ, ଯିଏକି ତାଙ୍କ କନଭର୍ସନ ନାଁ ହଉଛି ସତ୍ୟ ସୁନ୍ଦର। ସେ ହଉଛନ୍ତି ଏଲିକ୍ସର ଅଫ ଇମୋର୍ଟାଲିଟିର ଡିରେକ୍ଟର। ସେ ମତେ ଅଭିନୟ କଣ ମତେ ଫାର୍ଷ୍ଟ ଶିଖେଇଥିଲେ। ଆଉ ତାପରେ ମୁଁ ସଞ୍ଜୟ ପଟ୍ଟନାୟକ, ଯିଏ ମୋର ଦ ପ୍ଲାଟଫର୍ମ ଇନଷ୍ଟିଚ୍ୟୁଟର ଟିଚର। ଦେନ୍ ମୁଁ ବହୁତ ସାରି ଡିଫରେଣ୍ଟ ଡିଫରେଣ୍ଟ ଲୋକରୁ ବହୁତ କିଛି ଶିଖିଛି। ଶଙ୍କର୍ଷଣ ପ୍ରଧାନ ମୋ ଗଡ୍ ଫାଦର, ପ୍ରଜ୍ଞା ଭାଇରୁ ଶିଖିଛି। ତାପରେ ମତେ ଅଶୋକ ସାର୍ ବହୁତ କିଛି ଶିଖେଇଛନ୍ତି। ବାବୁଶାନ ଭାଇ ମତେ ବହୁତ କିଛି ଇନ୍ସପାଇରେସନ ଦେଇଛନ୍ତି। ଜ୍ୟୋତି ଦାସ ମତେ କ୍ୟାମେରା ଟେକ୍ନିକ୍ ଶିଖେଇଛନ୍ତି। ତ ସେମିତି ବହୁତ ସାରି ଡିଫରେଣ୍ଟ ଡିଫରେଣ୍ଟ ଡିରେକ୍ଟର୍ସ ଆଉ ଆକ୍ଟର୍ସ ମାନଙ୍କ ସହିତ କାମ କଲା ପରେ ବହୁତ କିଛି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ମତେ ଶିଖିବାକୁ ମିଳିଛି।
ଆଚ୍ଛା ଐଶ୍ୱର୍ଯ୍ୟା, କ'ଣ କହିବ, ଆଗକୁ ଆପଣ କ'ଣ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ଆପଣ ସାକାର କରିବେ ଓଲିଉଡରେ, କ'ଣ କହିବେ?
ମତେ ସ୍ୱପ୍ନ ଅଛି କି ମୁଁ ଗୋଟେ ଲିଡିଂ ରୋଲରେ ମୁଁ ଆସେ। I think show ସମସ୍ତଙ୍କୁ ଯେମିତି ପପୁ ଭାଇ ଗୋଟେ ଲିଡରେ କରିଲା, କିମ୍ବା ଏବେ ବହୁତ କମ ସମୟ ଭିତରେ ପ୍ରଜ୍ଞା ଭାଇ ବି ଗୋଟେ ଲିଡରେ କରିବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ କିଛି ଫିଲ୍ମସ, ଗୋଟେ କଣ, କିଛି ଫିଲ୍ମସରେ ମୁଁ ଲିଡରେ କରିବା ପାଇଁ ଚାହୁଁଛି।
ଆଉ ମୁଁ ଗୋଟେ ଲିଡିଂ ଅଭିନେତ୍ରୀ ହେବା ପାଇଁ ଚାହୁଁଛି। ଏମିତି ନୁହଁ କି ମତେ ଗୋଟେ ଷ୍ଟିରିଓ ଟାଇପ୍ କରିଦେବେ କି କେବଳ ଏ ପ୍ରକାରର ଅଭିନୟ କରିପାରେ ଐଶ୍ୱର୍ଯ୍ୟା, କେବଳ ଏ ପ୍ରକାରର ଅଭିନୟ କରିପାରେ ଐଶ୍ୱର୍ଯ୍ୟା। ମୁଁ ଏମିତି ଗୋଟେ ପାୱାରଫୁଲ ଲେଡି ହେବା ପାଇଁ ଚାହୁଁଛି, ଯୋଉଟା କି ଛୋଟ ଝିଅମାନଙ୍କୁ ଇନ୍ସପିରେସନ ଦେଇପାରିବ କି ସେ ବି ମାନେ ତାଙ୍କୁ ଦେଖିକି ଲାଗିବ କି ଆରେ, ମତେ ଐଶ୍ୱର୍ଯ୍ୟା ଭଳିଆ ହେବାର ଅଛି। ତ ମତେ ସେମିତି ଗୋଟେ ଲିଡିଂ ଅଭିନେତ୍ରୀ ହେବାର ଅଛି, ମତେ ଗୋଟେ ଫ୍ରଣ୍ଟ ଫେସ୍ ହେବାର ଅଛି। ମୁଁ ହଁ, ନୋ ଡାଉଟ୍, ମୁଁ ବହୁତ ସାରା ଟାଇପ୍ର ସପୋର୍ଟିଂ କ୍ୟାରେକ୍ଟର୍ସ କରିଛି ଆଉ that's all a learning process. ମୁଁ ଶିଖିଛି ଆଉ ଇନଫ୍ୟାକ୍ଟ ଶିଖିବି ବି ଆଉ ମୁଁ ବହୁତ ସାରା ଟାଇପ୍ର କ୍ୟାରେକ୍ଟର୍ସ କରିବା ପାଇଁ ଚାହିଁବି ନିହାତି ଭାବରେ। ବଟ୍ ମୋର ଡ୍ରିମ୍ ହେଉଛି କି ମୁଁ ଅଲିଉଡରେ ମୁଁ ଗୋଟେ ଲିଡିଂ ଆକ୍ଟ୍ରେସ୍ ହେଇଥିବି।
ଆଚ୍ଛା, ଆଉ କ'ଣ କହିବେ, ଯେତେବେଳେ ଘରେ ଥାଆନ୍ତି ତ କୋଉ କୋଉ ଡିଶ୍ କରିକି ଖୁଆଇଥାନ୍ତି ମଉସା ମାଉସୀଙ୍କୁ, ତ କ'ଣ କହିବେ?
ମୁଁ ଦେଖନ୍ତୁ, ମୁଁ ଥିଓରିର କୁକିଂ ମୁଁ ବହୁତ କିଛି ଜାଣିଛି। ଥିଓରି ମୁଁ ମାଷ୍ଟର ସେଫ୍ ଏସବୁ ଜିନିଷ ଦେଖିକି ମତେ ବହୁତ ଭଲ ଲାଗେ। ଥିଓରିଟିକାଲ କୁକିଂ ଜାଣିଛି, କିନ୍ତୁ ମୁଁ ଘରେ ଏମିତି କୁକିଂ କରେ ନା ବେଶୀ। ମୋ ବାପା ବହୁତ ଭଲ କୁକ୍ ଆଉ ସେ ବହୁତ ବଢିଆ କୁକ୍ ଜଣେ। କିନ୍ତୁ ଯେହେତୁ ମୋ ମାଙ୍କ ଦେହ ଏବେ ଭଲ ନାହିଁ, ତ ଲାଇକ୍ ମୋ ଫାଦର ହିଁ ଏବେ ମେନଲି କୁକିଂ କରୁଛନ୍ତି। ମୁଁ ଯେବେ ହୁଏ ବେଳେ ବେଳେ ଟିକେ ଯାହା ହେଲ୍ପ କରିବା କଥା କରେ, କିନ୍ତୁ ମୁଁ ନ କଲା ଭଳିଆ ବି କହିପାରିବେ। ମୁଁ ମୋର କୁକିଂରେ ବେଶୀ ଭଲ ହୁଏ ନା ଆଉ ଲାଇକ୍ ବଟ୍ କିଛି ନାହିଁ। ଆଉ ମୋ ମଦର ଯେତେବେଳେ ଠିକ୍ ଥିଲେ ସେ କରୁଥିଲେ କାମ, but now she is not well, but it's all right. ସବୁ ଏଇଟା ତ ଫେଜ୍ ଅଫ୍ ଲାଇଫ୍।
ତମେ ବିଶ୍ୱାସ ରଖ ମାନେ ଠାକୁରଙ୍କ ଉପରେ, ବହୁତ ଜଲ୍ଦି ଆଣ୍ଟି ଭଲ ହେଇଯିବେ।
Thank you so much.
Welcome. ଆଚ୍ଛା, ଘରେ ତମକୁ କିଏ ବେଶୀ ଗେହ୍ଲା କରନ୍ତି? ଅଙ୍କଲ ବେଶୀ ଗେହ୍ଲା କରନ୍ତି ନା ଆଣ୍ଟି ବେଶୀ ଗେହ୍ଲା କରନ୍ତି?
ଏବେ ତ କେହି ବି ସେମିତି କେହି ବେଶୀ ଗେଲା କରୁନାହାନ୍ତି। ହଁ, ଛୋଟ ଥିଲା ବେଳେ ଗୋଟେ ଅଲଗା କଥା ଥିଲା, କିନ୍ତୁ ହଁ, ଏବେ ସେମିତି କେହି ଗେଲା କରୁନାହାନ୍ତି। ଏବେ ସେମିତି ନର୍ମାଲ ଭଲ ପାଆନ୍ତି, ସପୋର୍ଟ କରନ୍ତି, କିନ୍ତୁ ଗେହ୍ଲା କିଏ କରିବ ଆଉ କହିବ, ସେ ଟାଇମ୍ ଗଲାଣି।
ଆଚ୍ଛା, ପକେଟ ମନି କେମିତି କଣ ଦିଅନ୍ତି ମଉସା ମାଉସୀ, କଣ କହିବେ?
ପକେଟ ମନି ମାନେ ମତେ ବାପା ଯୋଉଟା ଦିଅନ୍ତି?
ହଁ।
ହଁ, ବାପା ତ ମତେ କିଛି ଗୋଟେ ଆଲାଉନ୍ସ ଦଉଥିଲେ ଆଗରୁ।
ଏବେ ଆଉ ଦଉନାହାନ୍ତି?
ନା, ଏବେ ବି ଦଉଛନ୍ତି, କିନ୍ତୁ ମୁଁ ଚାହୁଁଛି କି ଗୋଟେ ଏମିତି ଷ୍ଟେଟ୍ ଆସିଯାଉ ମୋ ଲାଇଫରେ କି ଆଉ ସେ ଆଲାଉନ୍ସ ମତେ ତାଙ୍କର ନେବାକୁ ପଡେ ନା, ମୁଁ ତାଙ୍କୁ ଓଲଟା ପଇସା ଦେବି।
ଆଚ୍ଛା ଐଶ୍ୱର୍ଯ୍ୟା, କ୍ୟାଣ୍ଡେଲ ଲାଇଟ୍ ଡିନର କରିବା ପାଇଁ କାହା ସହିତ ଇଚ୍ଛା ଅଛି? ଓଲିଉଡ ହଉ କି ବଲିଉଡ ର ଆକ୍ଟର ସହିତ କ୍ୟାଣ୍ଡେଲ ଲାଇଟ୍ ଡିନର କାହା ସହିତ ମାନେ ଯିବ?
ନା, ମତେ ଗୋଟେ ହଲିଉଡ ଆକ୍ଟର ଅଛନ୍ତି କ୍ରିସ୍ ଏଭନ୍ସ, ଯିଏକି ହଉଛନ୍ତି କ୍ୟାପ୍ଟେନ ଆମେରିକା। ମତେ ତାଙ୍କ ସହିତ ଥରେ କ୍ୟାଣ୍ଡେଲ ଲାଇଟ୍ ଡିନର କରିବାର ଅଛି।
ଓ, ମୁଁ ଭାବୁଥିଲି ଯେ ଶ୍ରୀରାମ ସହିତ ମତେ କ୍ୟାଣ୍ଡେଲ ଲାଇଟ୍
ତମ ସହିତ କ୍ୟାଣ୍ଡେଲ ଲାଇଟ୍ ଡିନର ଖାଲି ଗୋଟେ ଦିନ ହୁଏ। ତମ ସହିତ ମୁଁ ସବୁଦିନ ଡିନର କରିବି, ତମ ବେଷ୍ଟ ଫ୍ରେଣ୍ଡ ବା।
Thank you, thank you so much. ଆଚ୍ଛା, ଆପଣଙ୍କର ପଢା ବିଷୟରେ କୁହନ୍ତୁ। କଲେଜ ଟାଇମରେ କେତେ ମସ୍ତି କରୁଥିଲେ, କେତେ ମଜାକ କରୁଥିଲେ, ସେ ସମ୍ପର୍କରେ କିଛି କୁହନ୍ତୁ।
କଲେଜ ଟାଇମରେ I think show ମୋର କଲେଜ ଥିଲା ବିଜେବି କଲେଜ ଆଉ ମୁଁ +2 ପଢିଥିଲି ସେଣ୍ଟ ଜୋସେଫ ହାଇସ୍କୁଲ। ବାପରେ, ମୁଁ ସେଣ୍ଟ ଜୋସେଫ ହାଇସ୍କୁଲରେ ମୁଁ ବହୁତ ରାଗିଂର ଶିକାର ହେଇଛି, ଯୋଉଟା କି ମତେ ବହୁତ କିଛି ଶିଖେଇଛି ମୋ ଲାଇଫରେ।
ବାବା।
ସୋ thank you everybody ଯିଏ ମାନେ ମତେ ହଇରାଣ କରିଥିଲେ ମୋ ସ୍କୁଲ ଟାଇମରେ। ଯଦି ଆପଣ ଭିଡିଓ ଦେଖୁଛନ୍ତି, ଆପଣ ଜାଣିପାରିବେ ମୁଁ କାହାକୁ
ଭିଡିଓ ଦେଖିବେ, ଭିଡିଓ ଦେଖିବେ। ଏଇଟା ଆମେ ସେଲ୍ଫି ଭିଡିଓ କରୁଛୁ ଏଇଟା।
ନିହାତି। ତ ମୋର ସ୍କୁଲ ଟାଇମରେ ମତେ ବହୁତ ଜଣ ହଇରାଣ କରିଛନ୍ତି, କିନ୍ତୁ ଆଟ୍ the same time ମତେ ମୋର ମ୍ୟାଥମେଟିକ୍ସ ଟିଚର ଯିଏ ମିସ୍ ରେନୁ, ମତେ ବହୁତ ସପୋର୍ଟ କରିଥିଲେ। ମତେ ସବୁବେଳେ ସେ କହିଥିଲେ କି ଐଶ୍ୱର୍ଯ୍ୟା, ନିଜ ଉପରେ ବିଶ୍ୱାସ ରଖ। ଆଉ ଅନୁଜ ଦାସ ମୋ ସାଙ୍ଗ, ଶୁଭଶ୍ରୀ ମୋ ସାଙ୍ଗ, ମତେ ବହୁତ ସପୋର୍ଟ କରିଛନ୍ତି ଆଉ ସେମାନେ ମତେ ବହୁତ ବେଶୀ ହେଲ୍ପ କରିଛନ୍ତି ମୋର ସେଲ୍ଫ ଏଭଲ୍ୟୁସନରେ। ଶୁଭଶ୍ରୀ ଦଲେଇ, ଅନୁଜ ଦାସକୁ ମୁଁ ବହୁତ ବେଶୀ thank you କହିବି, ମୋ ମ୍ୟାଡମ ମିସ୍ ରେନୁ। ତାପରେ ମୋର ଜଣେ ଟିଚର ଥିଲେ +3 ଟାଇମରେ, ରଞ୍ଜିତା ମ୍ୟାଡମ। ଆଉ ରଞ୍ଜିତା ମ୍ୟାଡମଙ୍କର ଭଲ ପାଇବା ପାଇଁ ମତେ ବହୁତ କିଛି ମତେ ଶିଖିବାକୁ ମିଳିଛି। ମତେ ଶୈଲେନ୍ଦ୍ର ତ୍ରିପାଠୀ ସାର୍, ଇନଫ୍ୟାକ୍ଟ ଆମ ଡିପାର୍ଟମେଣ୍ଟର ସବୁ ଟିଚର୍ସ ମାନେ ମତେ ବହୁତ ହେଲ୍ପ କରିଛନ୍ତି, ବହୁତ ଏନକରେଜ କରିଛନ୍ତି। ଇଂଲିଶ ଡିପାର୍ଟମେଣ୍ଟରେ ଯେତେବେଳେ ପଢୁଥିଲି ବିଜେବି କଲେଜରେ, ଆଉ ବିଜେବି କଲେଜରେ ଇଂଲିଶ ଅନର୍ସ ନେଲି, ତାପରେ ସାଇକୋଲୋଜି ଆଉ ସୋସିଓଲୋଜି ଇଲେକ୍ଟିଭ ନେଇଥିଲି, ଏନଭାୟରମେଣ୍ଟାଲ ସାଇନ୍ସ ନେଇଥିଲି ଆଣ୍ଡ ତାପରେ ଏମଏ କଲି ଉତ୍କଳ ୟୁନିଭର୍ସିଟିରେ। ଉତ୍କଳ ୟୁନିଭର୍ସିଟିରେ ମୁଁ British literature, American literature, pronunciation, fluency, professional writing ଲେଖିଲି। ଆଉ ଇନଫ୍ୟାକ୍ଟ ଏଣ୍ଟାୟାର ଫ୍ୟାକଲ୍ଟି ଇଂଲିଶ ଡିପାର୍ଟମେଣ୍ଟର, ହିମାଂଶୁ ସାର୍, ଅସୀମ ସାର୍, ଦୀପିକା ମ୍ୟାଡମ, ଜାନି ସାର୍, ସମସ୍ତେ ମତେ ବହୁତ ହେଲ୍ପ କରିଛନ୍ତି ଇନ୍ my growth and ବହୁତ କିଛି ଇଣ୍ଟେଲେକ୍ଚୁଆଲ ଜିନିଷ ମୁଁ ଶିଖିବାକୁ ପାଇଛି ତାଙ୍କରୁ ଆଣ୍ଡ it's always amazing. ଆଉ ଦେନ୍ ମୁଁ ଏମଫିଲ୍ କଲି ଉତ୍କଳ ୟୁନିଭର୍ସିଟିରେ, ସେଇ ସେମ୍ ଷ୍ଟାଫ୍ ଥିଲେ ଆଉ ସବୁ ଟିଚର୍ସ ମାନେ ମତେ ବହୁତ କିଛି ହେଲ୍ପ କରିଛନ୍ତି, ଇନ୍ସପାୟାର କରିଛନ୍ତି। ଏମଫିଲ୍ କଲି ଇଂଲିଶରେ, ଏମଫିଲ୍ ସରିଲା, ଏବେ ଦେଖିବି ପିଏଚଡି ପାଇଁ ଟ୍ରାଏ କରିବି।
ଆଚ୍ଛା ଐଶ୍ୱର୍ଯ୍ୟା, ଓଲିଉଡରେ ଯେତେବେଳେ ଆପଣ ଏଣ୍ଟ୍ରି କଲେ, ଫାଷ୍ଟ କଲ୍ ଆସିଥିଲା, ଯୋଉ କାହାର ଫାଷ୍ଟ କଲ୍ ଆସିଲା, କେତେ ଖୁସି ହେଇଥିଲେ, କେତେ ଗର୍ବିତ ଅନୁଭବ କରିଥିଲେ, ସେଇ ଟାଇମ୍ କଥା କୁହନ୍ତୁ।
ଅଲିଉଡ ମାନେ ଆପଣ ସିନେମା ଇଣ୍ଡଷ୍ଟ୍ରି କଥା କହୁଛନ୍ତି ନା?
Cinema industry.
First call?
ହଁ, ଫିଲ୍ମରେ ଆକ୍ଟିଂ କରିବା, ଫାଷ୍ଟ କଲ୍ କାହାର ଆସିଥିଲା, କେତେ ଖୁସି?
ମତେ ଫାର୍ଷ୍ଟ କଲ୍ ମତେ ଚିନ୍ମୟ ଅପାର ଆସିଥିଲା, ଚିନ୍ମୟ ପ୍ରିୟଦର୍ଶିନୀ, ଯେ ଏବେ କରୁଛନ୍ତି ସୁଟିଂ ତାଙ୍କର ଚାଲ ଟିକେ ପ୍ରେମ କରିବା। ତାଙ୍କର ମୁଭି ତୋ ପ୍ରେମରେ ପଡିଲା ପରେ ର ମୁଭିର ଆକ୍ଟିଂ ପାଇଁ ଫାର୍ଷ୍ଟ ଅଲିଉଡରେ ମତେ ଫାର୍ଷ୍ଟ ତାଙ୍କର କଲ୍ ଆସିଥିଲା। ଚିନ୍ମୟ ପ୍ରିୟଦର୍ଶିନୀ, ସେ ମତେ ଚାନ୍ସ ଦେଇଥିଲେ। ଆଉ ସରୋଜକାନ୍ତ ସାର୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ କହିବି। ଦେବରାଜ ଭାଇର ବି ସବୁବେଳେ support ରହିଥିଲା।
ଆମର ବି ସେଇଟା ମାନେ ଫାଷ୍ଟ ମିଟିଂ ହେଇଥିଲା।
ନିହାତି। ତ ତୋ ପ୍ରେମରେ ପଡିଲା ପରେର ମତେ ଗୋଟେ ଫ୍ରେଣ୍ଡ କ୍ୟାରେକ୍ଟର ପାଇଁ ମତେ ଡାକିଥିଲେ। ସେତେବେଳେ ମୁଁ ଜଷ୍ଟ ମୋର ସାଧବ ବୋହୂ ସରିଥିଲା ଆଉ ମୁଁ ନନସେନ୍ସ କରିନଥିଲି ସେତେବେଳେ। ତ ମୁଁ ସେଇଟା ମୋର ଫାର୍ଷ୍ଟ ଗୋଟେ ଫିଲ୍ମର ଏକ୍ସପିରିଏନ୍ସ ଥିଲା ସେଇଟା।
ଆଚ୍ଛା, ଛୋଟବେଳେ ସାଙ୍ଗମାନଙ୍କୁ ଆପଣ ମାନେ କେମିତି ଫାଇଟିଂ କରୁଛନ୍ତି ନା ତାଙ୍କୁ କିଛି ଅତ୍ୟାଚାରର ଶିକାର ହେଇଛନ୍ତି?
ନା। ମତେ ତ ବହୁତ ଜଣ ମତେ ରାଗିଂ କରୁଥିଲେ। ମୁଁ ସବୁବେଳେ ଟିକେ ହଟକେ ଥିଲି, ତ ମତେ ବହୁତ ଜଣ ରାଗିଂ କରୁଥିଲେ। ମତେ ଅଟ୍ଟହାସରେ ନଉଥିଲେ। ଏବେ ବି କରନ୍ତି ବହୁତ ଜଣ, କିନ୍ତୁ ମୁଁ ଯେମିତି ସେମିତି ସବୁବେଳେ ସେମିତି ରହିବି।
ଆଚ୍ଛା, ଡ୍ୟାନ୍ସର ତଡ଼କା କେବେ ଦେଖିବାକୁ ମିଳିବ? ଯୋଉ ଡ୍ୟାନ୍ସ ଫ୍ଲୋରରେ କେବେ ଆସିବେ?
ଡାନ୍ସ ଫ୍ଲୋର ତ ମୁଁ ତ ଜଣେ ଡାନ୍ସର, କିନ୍ତୁ ମତେ ସେମିତି କେହି ଚାନ୍ସ ଦେଇନାହାନ୍ତି। ଆଟଲିଷ୍ଟ ତମ ଭିଡିଓ ଦେଖିକି ମୁଁ ରିକ୍ୱେଷ୍ଟ କରିବି, ଯିଏ ବି ସବୁ ଅଲିଉଡର ମୋର କୋ ଆର୍ଟିଷ୍ଟ ଅଛନ୍ତି, ଡାଇରେକ୍ଟର, ପ୍ରଡ୍ୟୁସର ଅଛନ୍ତି, ସାର୍, ମ୍ୟାଡମ, ପ୍ଲିଜ ମତେ ଟିକେ ଚାନ୍ସ ଦିଅନ୍ତୁ। ମତେ ବି ମୋର ଡାନ୍ସର ତଡ଼କା ଦେଖେଇବାର ଅଛି। ଆଉ ନିହାତି ଭାବରେ ବଡ ପର୍ଦ୍ଦାରେ ମୁଁ ଥରେ କେବଳ ନିରଞ୍ଜନ ବେହେରା, ଯିଏକି ଯୋଗୀର ଡିରେକ୍ଟର, ଆଉ ଶ୍ରୀଧର ମାର୍ଥା ମତେ ଦେଇଥିଲେ ମାଧିଆ ଜମି ହଡପ କଲାରେ ଚାନ୍ସ ଗୋଟେ ଡାନ୍ସର। କିନ୍ତୁ ତାପରେ ମତେ ଆଉ କେବେ ଡାନ୍ସ ପାଇଁ ମତେ ଚାନ୍ସ ମିଳିନି। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ମତେ ପ୍ଲିଜ ଗୋଟେ dance chance ଦିଅନ୍ତୁ।
ପକ୍କା। ଏଇ ଭିଡିଓ ପରେ ସମସ୍ତେ ଫୋନ କରିବେ। ଆଚ୍ଛା, ମାନେ ଆପଣଙ୍କ ପ୍ରିୟ ଖାଦ୍ୟ କଣ? କୋଉ ଖାଦ୍ୟ ବେଶ ଆପଣଙ୍କୁ ଭଲ ଲାଗେ? ନନଭେଜରେ କୋଉ ଖାଦ୍ୟ ଭଲ ଲାଗେ ନା ଭେଜରେ କୋଉ ଖାଦ୍ୟ ବେଶୀ ଆପଣଙ୍କୁ ଭଲ ଲାଗେ?
ମତେ ପ୍ରନ୍ସ ଭଲ ଲାଗେ। ଆକ୍ଚୁଆଲି ମତେ ପ୍ରନ୍ସ ହିଁ ଭଲ ଲାଗେ। ପ୍ରନ୍ସ ବହୁତ ମାନେ I think so com calorie ଥାଏ ସବୁ ଏଇ ଅଲଗା ସବୁ ନନଭେଜ ଆଇଟମ। ତ ପ୍ରନ୍ ଭଲ ଲାଗେ। ଆଉ ମତେ ବେସିକାଲି ଫ୍ରୁଟ୍ସ ଭଲ ଲାଗେ। ମତେ ସୁଇଟ୍ ଡିଶେସ୍, ମତେ ବହୁତ ୱିକନେସ୍ ମୋର ସୁଇଟ୍ ଡିଶ୍ ପାଇଁ। ଆଉ ଭେଜରେ ପନିର ଆଇଟମ୍ସ, ମସରୁମ ଆଇଟମ୍ସ ମତେ ବହୁତ ଭଲ ଲାଗେ, କିନ୍ତୁ ଦହି ଆଇଟମ୍, କିନ୍ତୁ ଖଟା ଆଇଟମ୍। କିନ୍ତୁ ଏବେ ତ ମୁଁ ଡାଏଟରେ ଅଛି, ସେ ବିଷୟରେ ମୁଁ
ଆଚ୍ଛା, ଫିଟନେସର ରାଜ କଣ? କଣ ଏମିତି ଆପଣ ମାନେ ସକାଳେ କଣ ଖାଉଛନ୍ତି, ଦ୍ୱିପହରେ କଣ ଖାଉଛନ୍ତି, ସନ୍ଧ୍ୟାବେଳେ କଣ ଖାଉଛନ୍ତି?
ମୁଁ ଏବେ on the way to fitness ଅଛି। ମୁଁ 78 କେଜି ଥିଲି, ଏବେ 65 ଅଛି। ଯେତେବେଳେ 56 ହେବି, ସେତେବେଳେ ମୋର ତେ ରାଜ ପଚାରିବେ।
65 ତମର? ମୋର ତ 64, କାହିଁକିନା ମୁଁ ତ ହେଲ୍ଦି ନାହିଁ।
ସେଇଟା ତମେ ଟୋକାଟା, ସେଥିପାଇଁ ତମେ ଜଣା ପଡୁନି।
ତେବେ thank you so much Aishwarya, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଯାହା ହଉ, ମୁଁ ଫାଷ୍ଟ ମାନେ ଏବେ ସକାଳେ କଲ୍ କଲି ଐଶ୍ୱର୍ଯ୍ୟା ମ୍ୟାମ୍କୁ। ମୁଁ ଐଶ୍ୱର୍ଯ୍ୟା ମ୍ୟାମ୍, ଟିକେ ଟାଇମ୍ ଦିଅନ୍ତୁ। ଭଟକିନା କହିଲେ, "ଶ୍ରୀରାମ, ତମେ ପଳେଇ ଆସ, ଆମ ଘରକୁ ପଳେଇ ଆସ।" ତ ବହୁତ ଖୁସି ଲାଗେ, ଗୋଟେ ଭଲ ସାଙ୍ଗଟେ ମୋର।
Thank you so ମଚ୍।
ହେଲା।
ତମେ ବି ବହୁତ ଭଲ ସାଙ୍ଗ ମୋର।
Thank you, welcome. ଆଉ ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ଅଧିକ ସପୋର୍ଟ କରନ୍ତୁ। ଯାହା ବି ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ସେ ବଳିଦାନ କରି ଦିଅନ୍ତୁ।
Okay, thank you so much. Give me your love and support. And I love all the viewers ଯିଏ ସବୁ ଶ୍ରୀରାମକୁ ଦେଖୁଛନ୍ତି।
ଦେଖିବେ।
And ଆଉ ଦେଖିବେ ବି in future, ଆଉ in the past, in the present, ଯିଏ ବି ସମସ୍ତେ ସବୁ ଭିଉର୍ସ ଅଛନ୍ତି ଶ୍ରୀରାମଙ୍କର, ସମସ୍ତଙ୍କୁ ମୋର ଭଲ ପାଇବା ଅଛି। Thank you so much. Love you all.
ଆଉ ସାଇଡ୍ ଯୋଉ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ବାଲ୍ଟିରେ ଓଜାରି ଓଜାରି ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।